ଆମର ଦାବି, ଆମର ଦାବି। 6 ବର୍ଷ ଚାକିରି ମୂଳ ଚାକିରି ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ବେତନ ପ୍ରଦାନ ଆମର।
ପ୍ରମୁଖ ଦାବି ରହିଛି ଯେ ସରକାର ଯେତେବେଳେ ଦୁରବସ୍ଥାରେ ଥିଲେ, ଆର୍ଥିକ ଅବସ୍ଥା ଭଲ ନଥିଲା, ଯେତେବେଳେ 2001 ମସିହାରେ ଆମେ ଚାକିରି ପାଇଥିଲୁ ଶିକ୍ଷା ସହାୟକ ରୂପେ, ଆମେ 1500 ଟଙ୍କାରେ ଗୋତି ଶ୍ରମିକ ଭଳିଆ ଖଟିଥିଲୁ। କିନ୍ତୁ ବର୍ତ୍ତମାନ ଏବେ ମାସେ ତଳେ ସରକାର ଯେଉଁ ଘୋଷଣା କରିଛନ୍ତି, ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ହେଲା, 2013 ପରଠାରୁ ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଉଠି ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ଦେଲେ। କିନ୍ତୁ ସେ ଦୁଃଖ ପରିତାପର କଥା, ସେ ଆମମାନଙ୍କୁ ସମସ୍ତଙ୍କୁ ଭୁଲିଗଲେ, ଯେଉଁମାନେ ଆମେ ବହୁତ ଚେଷ୍ଟା କରି ଏ ରାଜ୍ୟର ପ୍ରାଥମିକ ଶିକ୍ଷାକୁ ରୁଦ୍ଧିମନ୍ତ କରିଥିଲୁ। ବିଭିନ୍ନ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ କାର୍ଯ୍ୟରତ ରହି ବହୁତ କଷ୍ଟ ଦୁଃଖରେ କାଳାତିପାତ କରୁଛୁ। ସେ ଆମ ଦାବି ପ୍ରତି ଶୁଣୁନାହିଁ। ତେଣୁ ଆମର ପ୍ରମୁଖ ଦାବି ହେଲା, ଆମର 6 ବର୍ଷ ଠିକା ନିଯୁକ୍ତିକୁ ମୂଳ ଚାକିରି ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବେ। ଦ୍ୱିତୀୟ ଦାବି ହେଲା, କେନ୍ଦ୍ରୀୟ ହାରରେ ଆମର ଭାରତବର୍ଷରେ ଅଧିକାଂଶ ରାଜ୍ୟରେ ପ୍ରାୟ କେନ୍ଦ୍ରୀୟ ଦରମା ପ୍ରଦାନ, ଆମ କେନ୍ଦ୍ରୀୟ ଦରମା ପ୍ରଦାନ କରୁନି। ତେଣୁ କେନ୍ଦ୍ରୀୟ ଦରମା ପ୍ରଦାନ ଆମର ଗୋଟେ ଦାବି। ତା ସହିତ ଆମର ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଅଛି, ସେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ। ଯଦି ଆସନ୍ତା 27 ତାରିଖ ଭିତରେ ସରକାର ଏହି କଥା ପ୍ରତି କାନ ନ ଦିଅନ୍ତି, ଧ୍ୟାନ ନ ଦିଅନ୍ତି, ଆମ କଥାକୁ ବିଚାର ନ କରନ୍ତି, ତାହେଲେ 1,20,000 ଶିକ୍ଷକ ସେଦିନ ଭୁବନେଶ୍ୱର ରାଜରାସ୍ତାକୁ ଅଚଳ କରିଦେବେ, ସରକାରୀ କଳକୁ ଅଚଳ କରିଦେବେ। ପ୍ରାୟ ଓଡ଼ିଶାର 40
ସାର୍, ପ୍ରମୁଖ ଦାବି ଆମର ତିନିଟା ହେଲା ସାର୍। ଆମେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, 5ଟି ସଚିବ, ସେକ୍ରେଟାରୀ କମ୍ କମିଶନର ଏବଂ ଆମର ସେ ଗଣଶିକ୍ଷା ମନ୍ତ୍ରୀଙ୍କ ଜରିଆ ଆମେ ଦାବିପତ୍ର ଦେବୁ। ଗୋଟେ ପ୍ରଥମ ଦାବି ହେଲା, ଆମର 2001 ଯେଉଁ 2001 ମସିହା ଠାରୁ ଯେଉଁ ଚୁକ୍ତିଭିତ୍ତିକ ନିୟମ ଥିଲା ତାକୁ ଉଚ୍ଛେଦ କରିବେ ଏବଂ 2001 ମସିହା ଠାରୁ ସେ ଆମ ଚାକିରିକୁ ଗଣନା କରି 6ଟା ଇନକ୍ରିମେଣ୍ଟ ଦେବେ। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ଦରମା। ତୃତୀୟ ଦାବି ହେଉଛି ଆମର ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ।
ଦାବି ତ ତିନିଟା ଅଛି। ପ୍ରଥମ ଦାବି ହେଲା ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଯେଉଁ ଲାଭ ଅନ୍ୟମାନଙ୍କୁ ଦିଆଗଲା, ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ ଛାଡ଼ି ଦିଆଗଲା। ସେ ଅନୁସାରେ ଆମେ ବି ସେ ଅନୁସାରେ ଦାବି କରୁଛୁ ଯେ ଆମକୁ ସେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ସାମିଲ କରାଯାଉ।